ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଏବେ ଆସିକି ଟାଇମ୍ ହେଲାଣି 10:47। ତ ମୁଁ ବାହାରିଛି ଯିବାକୁ, ଏଇ ଘରର କିଛି ଜିନିଷ ଆଣିବି। ଚାଲନ୍ତୁ, ମୁଁ କ'ଣ ଆଣୁଛି କ'ଣ ମାର୍କେଟରେ ଆପଣଙ୍କୁ ସବୁ ଦେଖାଉଛି।
ଚାଲ।
ଆଚ୍ଛା, ଘର ଲକ୍ଟା କର। ତ ଚାଲନ୍ତୁ, ଆମେ ବାହାରିଲୁ, ଦେଖାଉଛି ଆପଣଙ୍କୁ। ତ ଆଜି ବି ଏବେ ଶୀତ ଦିନେ ନା ଟିକେ ପବନ ଦେଲାଠୁ ଥଣ୍ଡା ଲାଗୁଛି। ବାହାରେ ବି ଖରା ହେଇଛି ବହୁତ। ପଳେଇଲେଣି ତା ବାବାଙ୍କ ସାଙ୍ଗରେ। ତ ଆମେ ଏବେ ଯାଉଛୁ ଭାଇର ମୋର। ଚାଲନ୍ତୁ। ଆସ। ଏବେ ବାହାରି ଗଲୁ ଯିବା ପାଇଁ। ସେଇଠୁ ଆଳୁ ନବୁ? ନାଇଁ ନାଇଁ, ଆଗକୁ ଚାଲ। ମହାନଦୀ ବ୍ରିଜଟା ପୁରା ଆଜି କୁହୁଡ଼ି ପଡ଼ିକି କେମିତି ଦେଖ। ପ୍ରାକ୍ଟିସ୍ କରୁଛନ୍ତି ପିଲା ନା। ଏ ପ୍ଲେ ଗ୍ରାଉଣ୍ଡରେ ପ୍ରାୟ ସବୁବେଳେ ଖେଳ ହୁଏ ନା, ହଉଛି ବୋଧେ ଆଜି ଗାର୍ଲସ ମାନଙ୍କର ହଉଛି। ତେଲ ଟିକେ ପକେଇ ଦେଇକି ଯିବା। ଆଉ ଆମେ ଏବେ ଯାଉଛୁ, ଚିକେନ ଟିକେ ନବୁ, ମାଛ ନବୁ, ତାପରେ ଯିବା ଆଉ ଘରକୁ। ଆଉ ଘରକୁ ମାନେ ମୁଁ ଆଜି ଯାଉଛି ଆମ ଘରକୁ। ଆଜି ପୁରା ମାର୍କେଟଟା ପୁରା ଜାମ୍ ଜାମ୍ ଲାଗୁଛି। ସବୁବେଳେ ତ ଥାଏ, ବଟ୍ ଆଜି ଟିକେ ପୁରା ଜାମ୍ ଲାଗୁଛି ନା। ଏବେ ଆସିକି ଆମ ଦୋକାନ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ।
ଆଧାର କାର୍ଡ ସ୍କାନ କରିବେ କି?
ଦାନିଆ ଲାଇଫ୍ ସାର୍ଟିଫିକେଟ୍ ଦଉଛି।
ସଖା ଯାଦବ, ରାମ ସଖା ଯାଦବ।
କ'ଣ କରୁଛ?
କାମ କରୁଛି।
ହାଇ କହିଦିଅ।
ହାଏ।
ଚିକେନ ନବା, ଚିକେନ ନେଇକି ଯିବା, ମାଛ ଆଣିବା। ଆଉ ଭାଇ କହିଥିଲି ଚିକେନ ଆଣିଦେଲୁ। ଚିକେନ ଆଣିକି ଯିବା, ମାଛ ଟିକେ ନେଇକି ଦହିବରା ଟିକେ ଖାଇବା। ଖାଇବୁ? ହଉ, ଚାଲନ୍ତୁ, ମାଛ ଟିକେ ଏଠୁ ନେଇକି ଯିବା। ମୋତେ ବି ଅଧ କେଜି ଦେଇଦିଅ। ସେଟା କି ମାଛ? ଚିଙ୍ଗୁଡ଼ି ହେଇଗଲା। ମାଛ ଚିଙ୍ଗୁଡ଼ି ଅଲଗା ଅଲଗା କରିଦବ। ମାଛ, ଚିଙ୍ଗୁଡ଼ି, ଚିକେନ। ଆଜି ପୁରା ତୋର ରଜ। ଆଉ ଏବେ ଆମର ମାଛ, ଚିଙ୍ଗୁଡ଼ି, ଚିକେନ ସବୁ କିଣା ହେଇଗଲା। ଖାଲି ଦହିବରା ଟିକେ ଖାଇବା ଯିବା। ଆରେ ଆମେ ଏବେ ଆମ ଗାଁରେ ଏଣ୍ଟ୍ରି କରୁଛୁ। ହଁ, ଜଲ୍ଦି ଯିବା, ଭୋକ କଲାଣି, ପୁଅ ବି କାନ୍ଦିବଣି। ଲେଟ୍ ହେଇଗଲା ଆକ୍ଚୁଆଲି। ସେ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ଜିନିଷ ଆଣିଲା ବେଳକୁ, ଚିଙ୍ଗୁଡ଼ି ବନେଇକି ଦେଲା ବେଳକୁ ଟିକେ ଲେଟ୍ ହେଇଗଲା ନା। ତ ଆମେ ପହଞ୍ଚିବା ହେଇଗଲୁଣି, ମାନେ ଆମେ ପହଞ୍ଚି ଗଲୁ ଏବେ ଆମ ଘରେ। ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ବୋଉ ଆମ ଘରକୁ। ଧନ, ତୁ ଘରକୁ ଯିବୁ? ହଁ, ସାର୍ ଆମର ଗାଡ଼ି ଚଲାରେ ବ୍ୟସ୍ତ।
ଘରେ ପହଞ୍ଚିଗଲି, ଯାଉଛି ଟିକେ ରେଷ୍ଟ କରିବି। ହାଏ, ତ ମୁଁ ଆସିକି ଘରୁ ରେଷ୍ଟ ନେଇଯାଇଥିଲି ଟିକେ। ତ ରେଷ୍ଟ ନେବା ପରେ, ଯେହେତୁ କାଲି ଗୁରୁବାର ଅଛି, ଘର ପୋଛାପୋଛି, ତାପରେ ସବୁ ଧୁଆଧୁଇ ହେଲା, ସବୁ କରି ସନ୍ଧ୍ୟା ଦେଇ ମୁଁ ଏବେ ଟିକେ ଫ୍ରି ହେଲି। ଭାବିଲି ଟିକେ ଯାହା କରୁଛି ଆପଣଙ୍କ ସହିତ ସେୟାର କରିଦେବି। ଧନ ବି ଉଠିଗଲାଣି। ଧନ, ହାଏ ହାଏ କରିଦିଅ, ହାଏ କରିଦିଅ, ହାଏ କର। ହାଏ କରିବନି? Love you. କାମ ନାହିଁ, ଭାବୁଛି ଟିକେ ପଢ଼େଇ। ତ ଘରୁ ଆସିବା ପରେ ପୁଅକୁ ପଢ଼େଇବା ପରେ ମୁଣ୍ଡ ଏତେ ଜୋରରେ ବିନ୍ଧିଲା ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଜଷ୍ଟ ମୁଁ ହାଲକା ହାଲକା କାମ କିଛି ଥିଲା, ସବୁ ସାରିକି ଭାବିଲି ଟିକେ ରେଷ୍ଟ ନେବି, ତା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆଜି ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ଆପଣଙ୍କ ସହିତ। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓସ୍ ଭଲ ଲାଗୁଥିଲେ କମେଣ୍ଟରେ